ସୁନ୍ଦରଗଡ଼ ଜିଲ୍ଲା ସୁବଡେଗା ବ୍ଲକ ଅନ୍ତର୍ଗତ ଦାମକୁଡ଼ା ପଞ୍ଚାୟତର ରଣପୁର ଗ୍ରାମରେ ଏକ ଅଘଟଣ ଅଳ୍ପକେ ଟଳିଯାଇଛି। ସୋମବାର ସନ୍ଧ୍ୟାରେ ଗ୍ରାମର ଦୁଇ ଜଣ ଯୁବକ ନଦୀରେ ମାଛ ଧରିବା ପାଇଁ ଜାଲ ପକାଇଥିଲେ। ମଙ୍ଗଳବାର ସକାଳେ ସେମାନେ ଜାଲରୁ ମାଛ ବାହାର କରିବାକୁ ନଦୀକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ନଦୀ ଭିତରକୁ ପଶି ମାଛ ବାହାର କରୁଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ି ଯାଇଥିଲା। ପାଣିର ସ୍ରୋତ ବଢ଼ିଯିବାରୁ ସେ ନଦୀ ମଝିରେ ଫସିଯାଇ ନିଜ ଜୀବନ ବଞ୍ଚାଇବା ପାଇଁ ନିକଟସ୍ଥ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ତାଙ୍କ ସହ ଥିବା ଅନ୍ୟ ଯୁବକ ତୁରନ୍ତ ଗ୍ରାମକୁ ଫେରି ଗାଁ ଲୋକଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ପ୍ରୟାସ ପରେ ଫସିଥିବା ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଥିଲା। ବର୍ଷା ଋତୁରେ ନଦୀରେ ହଠାତ୍ ଜଳସ୍ତର ବଢ଼ି ପାରୁଥିବାରୁ ସତର୍କତା ଅବଲମ୍ବନ କରିବାକୁ ସ୍ଥାନୀୟ ଲୋକେ ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ରୁ ଦାତାରାମ ସତନାମୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।